ବଡ଼ବିଲ ମଣ୍ଡଳ ବିଜେପିପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଦୁଇ ଘନିଷ୍ଠଙ୍କୁ ଭବ୍ୟ ସ୍ଵାଗତ ସମ୍ବର୍ଦ୍ଧନା। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳରେ ଆଜି ବଡ଼ବିଲ ମଣ୍ଡଳ ବିଜେପିପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଦୁଇ ଘନିଷ୍ଠ ଭାବେ ବେଶ୍ ଜଣାଶୁଣା ତଥା ଚନ୍ଦ୍ରଗୁପ୍ତ ପ୍ରସାଦ ଓ ନୀଳମଣି ମହାନ୍ତ ବଡ଼ବିଲ ପହଞ୍ଚିଲା ପରେ ବାଣ ଫୁଟାଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବଡ଼ବିଲ ମଣ୍ଡଳ ସଭାପତି ବ୍ରଜକିଶୋର ସାହୁଙ୍କ ନେତୃତ୍ୱରେ ଶତାଧିକ ସଂଖ୍ୟାରେ ବିଜେପି କର୍ମୀ ଓ ବଡ଼ବିଲ ସିଭିଲ ସୋସାଇଟି ପକ୍ଷରୁ ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରକାଶ ଥାଉ କି, ବିଗତ ଦିନରେ ଚନ୍ଦ୍ରଗୁପ୍ତ ପ୍ରସାଦ, ନୀଳମଣି ମହାନ୍ତ ଏବଂ ସୁଶାନ୍ତ ପ୍ରଧାନ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ବିଶେଷ ଅନୁଗତ ଭାବେ କାର୍ଯ୍ୟ କରିବା ସହ ତାଙ୍କ ସହ ରହିଆସୁଥିଲେ ଏବଂ ବର୍ତ୍ତମାନ ଶ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଏହି କର୍ମୀମାନଙ୍କ ଦ୍ୱାରା ସମଗ୍ର ଜିଲ୍ଲାର ବିକାଶ ହେବା ସହ ବଡ଼ବିଲ ଯୋଡ଼ା ଅଞ୍ଚଳରେ ସ୍ୱତନ୍ତ୍ର ପ୍ରଗତି ହେବା ସହ ବିଭିନ୍ନ ସମସ୍ୟାର ସମାଧାନ ନେଇ ଅଞ୍ଚଳବାସୀ ଆଶାବାଦୀ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣ ଦେଖୁଛନ୍ତି, ଏକକ ଭାବେ ବିଜେପି ସରକାର ଓଡ଼ିଶାରେ ଗଠନ ହେଇଛି ଏବଂ ବହୁତ ଗର୍ବର କଥା, ଆମ କେନ୍ଦୁଝର ଜିଲ୍ଲାର ଜଣେ ବିଧାୟକ, ଅତି ପରିଚିତ ମୋହନ ଚରଣ ମାଝୀ ମହୋଦୟ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସେ ବିଷୟରେ କ'ଣ କହିବେ?
ଅବହେଳିତ କେନ୍ଦୁଝର ଜିଲ୍ଲା ଆଜି 25-30 ବର୍ଷରୁ କେନ୍ଦୁଝର ଜିଲ୍ଲାର ସମସ୍ତ ନାଗରିକ ଯେଉଁ ଅନ୍ୟାୟ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଜାରି ରଖିଥିଲେ, ଲଢ଼େଇ ଜାରି ରଖିଥିଲେ, ସେ ଫଳରେ ଆନ୍ଦୋଳନର ଗୋଟେ ରୂପ ନେଲା ଏବଂ ଶାସକ ଦଳର ଅନ୍ୟାୟ ବିରୁଦ୍ଧରେ ଜୋରଦାର ମତଦାନ ହେଲା, ଯାହାଫଳରେ କି ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ଅଦ୍ଭୁତପୂର୍ବ ଭାବରେ ବିଜୟ ଲାଭ କଲା। ଏବଂ ମାନ୍ୟ ନରେନ୍ଦ୍ର ମୋଦି ଜଣେ ଆଦିବାସୀ ଗରିବ ଘରର ଛୁଆକୁ, ଯିଏ ସରପଞ୍ଚରୁ ରାଜନୀତି ଆରମ୍ଭ କରିଥିଲେ, ମାନେ ଚାରିଥର ପାଞ୍ଚ ଥର ବିଧାୟକ ରହିଲା ପରେ ବି ଦୁର୍ନୀତିର ଟିକିଏ ଦାଗ ମଧ୍ୟ ତାଙ୍କ ଉପରେ ଲାଗିନାହିଁ, ସେଇଭଳିଆ ଜଣେ ହୀରାକୁ କେନ୍ଦୁଝର ଜିଲ୍ଲାରୁ ବାଛିଥିବାରୁ ମୁଁ ସର୍ବପ୍ରଥମେ ମାନ୍ୟ ନରେନ୍ଦ୍ର ମୋଦିଙ୍କୁ ଏବଂ ଆମ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି।
ଆଜି ବଡ଼ବିଲ ଯେଉଁ ପହଞ୍ଚିଲେ, ସିଭିଲ୍ ସୋସାଇଟି ଦ୍ୱାରା ଆପଣଙ୍କୁ ସମ୍ବୋଧିତ କରାଗଲା, କ'ଣ କ'ଣ ସବୁ ସମାଧାନ ପାଇଁ ବାଟ ବାହାରିଲା, ଟିକେ କହିବେ?
ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ପରେ ଘନ ଘନ ଫୋନ୍ ଆସିଲା ଆମର କେନ୍ଦୁଝର ଜିଲ୍ଲାରୁ ଯେ ଭାରତୀୟ ଜନତା ପାର୍ଟିର ଆମର ସରକାର ହେଲା, ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଲା, ଆପଣମାନେ ଆମ ଏରିଆକୁ ଆସନ୍ତୁ। ଯେଉଁ ଅବହେଳିତ ଆମର ଆଦିବାସୀ ଅଛନ୍ତି, ଆମର ଗରିବ ଲୋକ ଅଛନ୍ତି, ଯେଉଁମାନେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ଜାରି ରଖିଥିଲେ, ତାଙ୍କ ଦୁଃଖ ବୁଝିବା ପାଇଁ ବାରମ୍ବାର ଫୋନ୍ ଆସିଲା। ମାନ୍ୟ ମୁଖ୍ୟମନ୍ତ୍ରୀ, ଆମେ ରେସ୍ରେ ବସିଥିଲୁ, କହିଲେ ଯାଅ, ତୁମେ ନିଜ ଏରିଆକୁ ଯାଅ, ଲୋକଙ୍କ ଦୁଃଖ ବୁଝିକିରି ଆସ। ତ ଆଜି ଆମେ ସକାଳେ ପ୍ରଧାନ ଇଏ ମୁଖ୍ୟମନ୍ତ୍ରୀଙ୍କ ଆବାସରୁ ସିଧା ବଡ଼ବିଲ ଅଭିମୁଖେ ଆସିଲୁ ଏବଂ ଆପଣମାନଙ୍କର ଦୁଃଖ ଶୁଣିବା ପାଇଁ ଆଜି ଆମେ ଏଇଠି ଏକାଠି ହେଲୁ। ହୋଟେଲ ସ୍ମିତାରେ ଏଇ କନଫରେନ୍ସ ହଲ୍ରେ, ଏଇ ଯେଉଁ ବୈଠକରେ ଆପଣମାନଙ୍କର ଆମେ ସବୁ ପ୍ରକାର ସମସ୍ୟା ଶୁଣିଲୁ ଏବଂ ଖୁବ୍ ଶୀଘ୍ର ୟା ଉପରେ ବିଚାର କରିକି ପଦକ୍ଷେପ ନେବେ ବୋଲି ମୋର ଆଶା ଏବଂ ସବୁ ସମସ୍ୟାକୁ ଠିକ୍ ଜାଗାରେ ଆମେ ଉପସ୍ଥାପନା କରିବୁ ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି ମୁଁ ଆପଣମାନଙ୍କୁ ଭରସା କରୁଛି। ଧନ୍ୟବାଦ।